ସ୍ୱାଧୀନତାର 75ତମ ବର୍ଷ ଉପଲକ୍ଷେ ସମଗ୍ର ଭାରତବର୍ଷରେ ଆଜାଦୀର ଅମୃତ ମହୋତ୍ସବ ସମାରୋହ ପାଳିତ ହୋଇଯାଇଛି। ଏହି ଅବସରରେ ଚୌଦ୍ୱାର କପାଳେଶ୍ୱର ଟିକେ କମ୍ପ୍ଲେକ୍ସ ସ୍ଥିତ ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି କେନ୍ଦ୍ର ତରଫରୁ ଆଜାଦୀର ଅମୃତ ମହୋତ୍ସବ ସମାରୋହରେ ପାଳନ କରାଯାଇଛି। ଏହି ଉତ୍ସବରେ ମାଗଣା ସ୍ୱାସ୍ଥ୍ୟ ଶିବିର, ଔଷଧ କିଟ୍ ବଣ୍ଟନ ଏବଂ ଲୋକମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜେପି ରାଜ୍ୟ ଓବିସି ମୋର୍ଚ୍ଚା ସଭାପତି ଶ୍ରୀ ସୁରଥ ବିଶ୍ୱାଳ, ମୁଖ୍ୟ ବକ୍ତା ଭାବରେ ରାଜ୍ୟ ଓବିସି ମୋର୍ଚ୍ଚାର ସଦସ୍ୟ ଜ୍ଞାନେନ୍ଦ୍ର କୁମାର ସ୍ୱାଇଁ ଏବଂ ସମ୍ମାନିତ ଅତିଥି ଭାବେ ସିଦ୍ଧାର୍ଥ ଶଙ୍କର ପତି ଯୋଗଦାନ କରିଥିଲେ। ଏହି ଅବସରରେ ଜନସାଧାରଣଙ୍କୁ ପ୍ରଧାନମନ୍ତ୍ରୀ ଜନ ଔଷଧି ବିଷୟରେ ବିସ୍ତୃତ ବିବରଣୀ ଦେବା ସହିତ ଏହାର ଉପକାରିତା ବିଷୟରେ ଏବଂ ସୁଲଭ ମୂଲ୍ୟ ତଥା ବଜାର ଦରଠାରୁ 80% କମ୍ ମୂଲ୍ୟରେ କିପରି ଔଷଧ ମିଳୁଛି ସେ ବିଷୟରେ ଆଲୋକପାତ କରିଥିଲେ।
ଆଜାଦୀର ଅମୃତ ମହୋତ୍ସବ ଅବସରରେ ସାରା ଦେଶର ପ୍ରଧାନମନ୍ତ୍ରୀ ଜନୌଷଧି କେନ୍ଦ୍ରମାନଙ୍କରେ ଏ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିବାର ନିର୍ଦ୍ଦେଶ ଦିଆଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ, ମୂଳ ଆଭିମୁଖ୍ୟ ହେଲା ସମାଜର ନିମ୍ନ ସ୍ତରରେ ଥିବା, ଗ୍ରାମାଞ୍ଚଳରେ ଥିବା, ପଲ୍ଲୀରେ ଥିବା ଜନସାଧାରଣଙ୍କ ପାଖରେ ଏ ଜନୌଷଧିର ବାର୍ତ୍ତା ପହଞ୍ଚୁ। କମ୍ ମୂଲ୍ୟରେ ଏକା କମ୍ପୋଜିସନର ଔଷଧ ସାଧାରଣ ଲୋକ ପାଇପାରିବେ। ଔଷଧ କାରଣରୁ ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁମାନେ ଡାକ୍ତରଖାନା ଯିବାକୁ ଡରୁଛନ୍ତି ପଇସା ଅଭାବରୁ, ସେମାନଙ୍କ ପାଇଁ ଏହା ଉପଲବ୍ଧ। ଏ ବାର୍ତ୍ତା ତାଙ୍କ ପାଖରେ ପହଞ୍ଚାଇବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀଜୀ ସମଗ୍ର ଦେଶରେ ଯେଉଁ କଥା କହୁଥିଲେ, 8000 କେନ୍ଦ୍ରକୁ ଇଏ ସୂଚନା ଦେଇଛନ୍ତି ଯେ ଆମେ ଗ୍ରାମାଞ୍ଚଳରେ ଏ କାର୍ଯ୍ୟକ୍ରମ ଆୟୋଜନ କରିବା, ଲୋକଙ୍କ ପାଖରେ ଖବର ପହଞ୍ଚାଇବା ଏବଂ ଏହାର ବ୍ୟାପକତା ବଢ଼ୁ। ଗୋଟେ ବର୍ଷ ଆମେ ଅମୃତ ମହୋତ୍ସବ ପାଳନ କରିବା। ସେହି ପରିପ୍ରେକ୍ଷୀରେ ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କିତ ସଚେତନତା ଆହୁରି କରିବା ପାଇଁ ଉଦ୍ୟମ କରିବା। ପ୍ରଧାନମନ୍ତ୍ରୀଙ୍କ ଉଦ୍ୟମକୁ ମୁଁ ଧନ୍ୟବାଦ ଦେଉଛି ଏବଂ ଚୌଦ୍ୱାରର ଜନୌଷଧି କେନ୍ଦ୍ର ଯିଏ ଏହାକୁ ଆୟୋଜନ କରିଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।